ଫ୍ରେଣ୍ଡସ୍, ବହୁବାର ମଧ୍ୟ ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ରହିଛି ଧର୍ମ ପରିବର୍ତ୍ତନକୁ ନେଇକି। ଏମିତି କମେଣ୍ଟ ରହିଛି ଯେ ଧର୍ମ ପରିବର୍ତ୍ତନ କଲେ ମୁଁ ମୋର ପୈତୃକ ସମ୍ପତ୍ତିରୁ ଭାଗବାଣ୍ଟ ପାଇବି କି ନାହିଁ, ବା ମୁଁ ମୋର ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବି କି ନାହିଁ, ଏ ରିଗାର୍ଡିଂ ଗୋଟିଏ ଭିଡ଼ିଓ ଆଣନ୍ତୁ। ଆଉ କିଛି କିଛି ଜାଗାରେ ଭିଉଅର୍ସ ବନ୍ଧୁମାନେ ଏମିତି କମେଣ୍ଟ କରିଛନ୍ତି ଯେ ଧର୍ମ ପରିବର୍ତ୍ତନ କରିସାରିଲା ପରେ ମୋର ଯେଉଁ ପିଲାମାନେ ହେବେ, ସେମାନେ ମୋର ଯେଉଁ ବାପଘର ସମ୍ପତ୍ତିରୁ ବା ମୋର ପୈତୃକ ସମ୍ପତ୍ତିରୁ ଭାଗବାଣ୍ଟ ପାଇବେ କି ନାହିଁ, ଏ ରିଗାର୍ଡିଂ ଗୋଟିଏ ଭିଡ଼ିଓ ଆଣନ୍ତୁ। ରିସେଣ୍ଟ ହନରେବୁଲ ସୁପ୍ରିମକୋର୍ଟର ଗୋଟେ ଲ୍ୟାଣ୍ଡମାର୍କ ମଧ୍ୟ ଜଜମେଣ୍ଟ ଆସିଛି ଏଇ ଧର୍ମ ପରିବର୍ତ୍ତନକୁ ନେଇକି। ଏମିତି ବି ସିରିଜ୍ ଅଫ୍ ଜଜମେଣ୍ଟ ଆସିଥିଲା ଆଗରୁ। ହଁ, ସେଗୁଡ଼ିକ ପ୍ରାୟ ଯଦି ଦେଖାଯିବ, ହଁ, ତାହେଲେ ପାଖାପାଖି ସମାନ, କାହିଁକିନା ଏ ରିଗାର୍ଡିଂ ପ୍ରୋଭିଜନ୍ ଯାହା ହିଁ ଅଛି, ସେଇ ପ୍ରୋସେସ୍ରେ ହିଁ ଜଜମେଣ୍ଟ ଆସିବ। କାହିଁକିନା ସେକ୍ସନ୍ ଅନୁସାରେ ଯାହା ଆମର ଅଛି ପ୍ରାବଧାନତା ଲ ଅନୁସାରେ, ଆଜ୍ ପର୍ ଲ ଅନୁସାରେ, ସେଇ ଅନୁସାରେ ଜଜମେଣ୍ଟ ହିଁ ଆସିବ। ଖାଲି କେବଳ ମାତ୍ର ଆମେ କହିବା ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଏଇ ସାମ୍ବିଧାନିକ ମୌଳିକ ବ୍ୟବସ୍ଥାକୁ କେବଳ ପୁନରୁଦ୍ଧାର କରିଛି, କିଛି ନୂଆ କରିନି, ସେଟା କେବଳ ପୁନରୁଦ୍ଧାର। କାହିଁକି କରିଛି ନା ତା ପୂର୍ବରୁ ଯାହା ଆମର ଲ ରହୁଛି, ଯଦି ଆମେ ହିନ୍ଦୁ ସକ୍ସେସନ୍ ଆକ୍ଟ କଥା କହିବା ବା ହିନ୍ଦୁ କାହାକୁ କହନ୍ତି, ଆମେ ଯଦି ପ୍ରଥମେ ବୁଝିବା, ପ୍ରଥମେ ଆମେ ବୁଝି ନେବା ହିନ୍ଦୁ କାହାକୁ କହନ୍ତି, ହେଲେ ଆପଣ କନଫର୍ମ ହେଇଯିବେ। ଦେଖନ୍ତୁ, ହିନ୍ଦୁ ଯଦି ଆମେ କହିବା ତାହେଲେ ଆମେ କ'ଣ ଦେଖୁ ନା ଆପଣ ହିନ୍ଦୁ ମ୍ୟାରେଜ ଆକ୍ଟ କଥା ଯଦି ଆମେ ଆଲୋଚନା କରିବା, 1955 ହିନ୍ଦୁ ମ୍ୟାରେଜ ଆକ୍ଟ କଥା ଯଦି କହିବା, ତା ଦେହରେ ସେକ୍ସନ 2ରେ କହିଛି ଆପ୍ଲିକେସନ ଅଫ୍ this act. ତେଣୁ ବା ଆପଣ Hindu Minority and Guardianship Act କଥା ଯଦି ଆପଣ କହିବେ 1956 ଅନୁସାରେ, ସେଠି ମଧ୍ୟ ସେକ୍ସନ 3ରେ ଆପ୍ଲିକେସନ ଅଫ୍ this act କହିଛି। ତାହେଲେ ଆମେ ଯଦି total Hindu Adoption and Maintenance Act କଥା କହିବା, ତା ଦେହରେ ବି ସେକ୍ସନ 2ରେ ହିନ୍ଦୁ ବିଷୟରେ କହିଛି। ତେଣୁ ଏଠି କୁହାଯାଉଛି ଯେ ଯଦି ଆମେ ହିନ୍ଦୁ କଥା କହିବା, ହିନ୍ଦୁ ଆମେ କାହାକୁ କହିବା, ପ୍ରଥମେ ବୁଝି ନେବା ଦରକାର ହିନ୍ଦୁ କାହାକୁ କହୁଛି। ମୁଁ ସେକ୍ସନ ଅନୁସାରେ ଯାଉନି, ଜଷ୍ଟ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବା ପାଇଁକି ବୁଝିବାକୁ ଚେଷ୍ଟା କରୁଛି ମୋ ଲେବୁଲ ବେଷ୍ଟରେ। ତେଣୁ ହିନ୍ଦୁ ଯଦି ଆମେ ଶିଖରେ ଅଛୁ ବା ବୌଦ୍ଧ ଅଛୁ, ବୁଦ୍ଧିଷ୍ଟ ବା ଜୈନ ଅଛୁ, ଶିଖ ହଉ, ବୁଦ୍ଧିଷ୍ଟ ହଉ, ଜୈନ ହଉ, ଏଇମାନଙ୍କୁ ଆମେ କ'ଣ କହୁଛୁ? ହିନ୍ଦୁ। ଓକେ ଫ୍ରେଣ୍ଡସ୍, ଆପଣ ଶିଖ କଥା କୁହନ୍ତୁ, ବୁଦ୍ଧିଷ୍ଟ କଥା କୁହନ୍ତୁ, ଜୈନ କଥା କୁହନ୍ତୁ, ଏମାନେ ହିନ୍ଦୁ କ୍ୟାଟେଗୋରୀରେ ଆସିବେ। ଏବଂ ହିନ୍ଦୁ କ୍ୟାଟେଗୋରୀରେ ଆସିଲେ ଯେଉଁ ହିନ୍ଦୁ ମ୍ୟାରେଜ ଆକ୍ଟ କଥା କୁହନ୍ତୁ, ତା ଦେହରେ ଆପ୍ଲିକେବୁଲ ହେବ। Hindu Adoption and Maintenance Act କଥା କୁହନ୍ତୁ, ତା ଦେହରେ ଆପଣ ଆପ୍ଲିକେବୁଲ ହେଇପାରିବ ଏଇ ଲୋକମାନଙ୍କୁ। ବା ଆପଣ ଯଦି ହିନ୍ଦୁ କ'ଣ ହେଉଛି ନା ମାଇନରିଟି ଆଣ୍ଡ ଗାର୍ଡିଆନସିପ୍ ଆକ୍ଟ କଥା କହିବେ ବା ହିନ୍ଦୁ ଆଡପ୍ସନ୍ ଆକ୍ଟ କଥା କହିବେ, ସେ ସବୁ ଜିନିଷ ଗୁଡ଼ିକ ଯଦି ଆପଣ ଶିଖ, ବୁଦ୍ଧିଷ୍ଟ ବା ଜୈନ ଥିବ, ତାହେଲେ ଆପଣ ହିନ୍ଦୁ ଲ ଅନୁସାରେ କ'ଣ ହବ ନା ଏକ୍ଜିକ୍ୟୁଟ୍ କରାଯିବ, କାର୍ଯ୍ୟକାରୀ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଭିଉଅର୍ସ ବନ୍ଧୁମାନଙ୍କର, ଯଦି ଆପଣ ଏଇ କ୍ୟାଟେଗୋରୀ, କିନ୍ତୁ ଏଠି କହିଲା କ'ଣ ଏମାନଙ୍କୁ ହିନ୍ଦୁ କହୁଛନ୍ତି, ଆଙ୍କୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲେ ସେମାନଙ୍କୁ ହିନ୍ଦୁ କୁହାଯିବ ନାହିଁ। ତାହେଲେ ଆଉ କୋଉମାନେ ରହିଲେ? ମହମ୍ମଦିଆନ ରହୁଛନ୍ତି, ମହମ୍ମଦିଆନ ରହୁଛନ୍ତି, ଆମେ ତାକୁ ହିନ୍ଦୁ କହିପାରିବା ନାହିଁ। ପାର୍ସୀ ରହୁଛନ୍ତି, ତାକୁ ମଧ୍ୟ ଆମେ ହିନ୍ଦୁ କହିପାରିବା ନାହିଁ। ଜିଉ ରହୁଛନ୍ତି, ତାକୁ ମଧ୍ୟ ଆମେ ହିନ୍ଦୁ କହିପାରିବା ନାହିଁ। ତେଣୁ ମହମ୍ମଦିଆନ କଥା କୁହନ୍ତୁ, ପାର୍ସୀ କଥା କୁହନ୍ତୁ ବା ଜିଉ କଥା କୁହନ୍ତୁ, ଏମାନଙ୍କୁ ଆମେ ହିନ୍ଦୁ ବୋଲି କହିପାରିବା ନାହିଁ।
ଏମିତିକି ଖ୍ରୀଷ୍ଟିଆନ ମାନେ ମଧ୍ୟ ହିନ୍ଦୁ ଅଣ୍ଡରରେ ଆସିବେ ନାହିଁ।
ତେଣୁ ଯଦି ଏଠି ପ୍ରଶ୍ନ ଆସୁଛି, ଯଦି ଜଣେ ଗୋଟେ ହିନ୍ଦୁ, ଯଦି ଜଣେ ଗୋଟେ ମହମ୍ମଦିଆନ ଘରର ଗୋଟେ ଝିଅ, ମହମ୍ମଦିଆନ ଘରର ଗୋଟେ ଝିଅ ଯଦି ସେ ହିନ୍ଦୁ ପୁଅକୁ ବାହା ହଉଛି, ଶିଖର ହଉ ବା ବୁଦ୍ଧିଷ୍ଟ ହଉ ବା ଜୈନର ହଉ, ସେଇ ପୁଅକୁ ଯଦି ବାହା ହଉଛି, ମହମ୍ମଦିଆନ ଘରର ଝିଅ ଯଦି ଏଇ ଏମାନଙ୍କ ଭିତରେ ଯଦି ଗୋଟେ ପୁଅକୁ ବାହା ହଉଛି, ତାହେଲେ ଏଇ ମହମ୍ମଦିଆନର ଯୋଉ ରିଲିଜିଅନ ରହୁଛି, ସେ କ'ଣ କରୁଛି ନା ଡିକ୍ଲାରେସନ କରୁଛି ଯେ ମୁଁ ଗୋଟେ ଫ୍ରି ୱିଲ୍ରେ ମୋ ନିଜର ଇଚ୍ଛା ଅନୁସାରେ ମୁଁ ହିନ୍ଦୁର ଯୋଉ ଅଛି କଷ୍ଟମ ରିଭାଇଜ ଅଛି, ତାରି ଉପରେ ଇନ୍ସପାଇରେସନ ହେଇକି ମୁଁ ରିଲିଜିଅନ ଚେଞ୍ଜ କରିକି ହିନ୍ଦୁ ହେଇଯାଉଛି ଏବଂ କ'ଣ କରୁଛି ନା ଗୋଟେ ହିନ୍ଦୁ ପିଲାକୁ, ପୁଅକୁ ମୁଁ ବିବାହ କରୁଛି। ତେଣୁ ସେ ରିଗାର୍ଡିଂ ଯଦି ଆମେ କହିବା, ତା Article 25 of Constitution Act ର ପ୍ରାବଧାନତା ରହିଛି। କ'ଣ ହବ ନା ଜଣଙ୍କର ମୌଳିକ ଅଧିକାର ମଧ୍ୟ ଅଛି, ସେ କ'ଣ କରିପାରିବ? ତାର ରିଲିଜିଅନକୁ ଚେଞ୍ଜ କରିପାରିବ। ବା ଆପଣ ଯଦି ଏମିତି ବି ଯଦି ଆମେ ରିଭର୍ସ କରିଦେବି, ଯଦି ହିନ୍ଦୁର ଗୋଟେ ପୁଅ ଅଛି, ଏଇ ହିନ୍ଦୁ କ୍ୟାଟେଗୋରୀ ଭିତରେ ଯଦି ଗୋଟେ ପୁଅ ଅଛି, ଜୈନ ହଉ ବା ବୁଦ୍ଧିଷ୍ଟ ହଉ ବା ଶିଖ ହଉ, ସେଇ ପୁଅଟା କ'ଣ କରୁଛି ନା ଗୋଟେ ହିନ୍ଦୁ, ସରି, ମହମ୍ମଦିଆନର ଗୋଟେ ଝିଅକୁ ବିବାହ କରୁଛି। ମହମ୍ମଦିଆନର ଗୋଟେ ଝିଅକୁ ଯଦି ବିବାହ କରୁଛି, ତାହେଲେ ସେ ଜାଗାରେ କ'ଣ ହବ ନା ଏଇ ହିନ୍ଦୁର ଯୋଉ ରାଇଟ୍ ଆଉ ଲାଇବିଲିଟି ରହୁଛି, କନଭରସେସନ ହେଲା ପରେ ଯେତେବେଳେ ସେ ଗୋଟେ ମହମ୍ମଦିଆନ ର ଯୋଉ ଲକୁ ଇନ୍ସପାୟାର ହେଇକି ବା ମହମ୍ମଦିଆନର ଯୋଉ ଅଛି, ହଁ, ତାକୁ ଇନ୍ସପାୟାରେସନ ହେଇକି ସେ କ'ଣ କରୁଛି ନା ତାର କନଭର୍ଟ ମହମ୍ମଦିଆନ ହେଇଯାଉଛି ଏବଂ ଯାହାଫଳରେ ଏଠି ଯାହା ସବୁ ରାଇଟ୍ ଆଉ ଲାଇବିଲିଟି ତାର ଯାହା ରହୁଛି, ହଁ, ସେଗୁଡ଼ାକୁ ତାକୁ ସେ ହରେଇବାକୁ ପଡୁଛି। ତେଣୁ ଏଠି ପ୍ରଶ୍ନ ଆସିବ, ହୁଏତ ମୁଁ ଆପଣଙ୍କୁ ଡାଇଗ୍ରାମ କରି ଟିକେ ଭଲ ବୁଝେଇ ପାରୁନି, ସେଥିପାଇଁ ସୋ ସରି। ତେଣୁ ଏଠି ପ୍ରଶ୍ନ ଗୋଟେ ଆସିବ, କମନ କୋଶ୍ଚିନ୍ ଯୋଉଟା ଆପଣଙ୍କର ରହୁଛି ଯେ ଯଦି ମୁଁ ଗୋଟେ ହିନ୍ଦୁର ପୁଅ, ମୁଁ ଯଦି ମହମ୍ମଦିଆନ ଝିଅକୁ ବିବାହ କରୁଛି କିମ୍ବା ପର୍ସିର ଝିଅକୁ ବିବାହ କରୁଛି କିମ୍ବା କ'ଣ ହଉଛି ନା ଜିଉର ଝିଅକୁ ଯଦି ବିବାହ କରୁଛି,
ଏମିତିକି ଖ୍ରୀଷ୍ଟିଆନକୁ ମଧ୍ୟ,
ଜାଗାରେ ମୋର ପୈତୃକ ସମ୍ପତ୍ତିରୁ ମୁଁ ଭାଗ ପାଇବି କି ନାହିଁ? ଆଜ୍ଞା, ପାଇବେ। କେମିତି ପାଇବେ ନା ଆପଣଙ୍କର ବାଇ ବାର୍ଥ, ଆପଣ ବାର୍ଥ କୋଉଠି କରିଥିଲେ? ହିନ୍ଦୁ ପୁଅ ବାର୍ଥ କୋଉଠି କରିଥିଲା? ବାଇ ବାର୍ଥ ରାଇଟ୍ ଆସିଥିଲା ଏଇଠି ଶିଖର, ବୁଦ୍ଧିଷ୍ଟରେ ଆପଣ ଏଠି ଜନ୍ମଗ୍ରହଣ କରିଥିଲେ ବା ଜୈନ ଫ୍ୟାମିଲିରେ ଆପଣ ଗ୍ରହଣ କରିଥିଲେ ଏବଂ ଶିଖ, ବୁଦ୍ଧିଷ୍ଟ, ଜୈନ ରୁ ଆପଣ ଯେହେତୁ ବାଇ ବାର୍ଥ ଆପଣଙ୍କ ରାଇଟ୍ ଆସିଥିଲା, ଆପଣ ଆନସେଷ୍ଟ୍ରାଲ ପ୍ରପର୍ଟିରେ ଆପଣଙ୍କର ଅନ୍ୟ କୋ ସେୟାର ଭଳିଆ ଆପଣ ମଧ୍ୟ ରାଇଟ୍ ପ୍ରାପ୍ତ କରିଥିଲେ ବାଇ ବାର୍ଥ। କନଭର୍ଟ ଅନୁସାରେ ଆପଣ ଯାଇନଥିଲେ। ଏଠି ଦିଟା କଥା କହିଲା, ଯଦି କନଭର୍ଟ ଅନୁସାରେ ଆସିପାରିବେ, ଯଦି ଆପଣ ମହମ୍ମଦିଆନ ଅଛନ୍ତି, କନଭର୍ଟ ହେଇକି ହିନ୍ଦୁ ହେଇଗଲେ, ବାଇ କନଭରସେସନ ଅନୁସାରେ ଆପଣ ରିଲିଜିଅନ ଚେଞ୍ଜ ହେଇଗଲା, କିମ୍ବା ହିନ୍ଦୁ ଅଛନ୍ତି, ବାଇ କନଭରସେସନ ଅନୁସାରେ ଆପଣ ରିଲିଜିଅନ ଚେଞ୍ଜ କରି ପର୍ସି ହେଇଗଲେ ବା ମହମ୍ମଦିଆନ ହେଇଗଲେ ବା ଜିଉ ହେଇଗଲେ। କିନ୍ତୁ ବାଇ ବାର୍ଥ ଯୋଉଟା ରାଇଟ୍ ଆସୁଛି, ବାଇ ବାର୍ଥ ରାଇଟ୍ ଅନୁସାରେ ଆପଣ କ'ଣ କଲେ? ଯଦିଓ ଆପଣ କନଭର୍ସନ ହେଇଗଲେ ଡିକ୍ଲାରେସନ କରିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପାଖରେ, ଯଦି ଆପଣ କନଭରସେସନ ହେଇକି ଗୋଟେ ମୁସଲିମ ଝିଅକୁ ଯଦି ବିବାହ କରୁଛନ୍ତି, ଗୋଟେ ମୁସଲିମ ଝିଅକୁ ଯଦି ଆପଣ ବିବାହ କରିବା ପାଇଁକି ଯାଉଛନ୍ତି ସପୋଜ, ତଥାପି ଯେହେତୁ ଆପଣ ବାଇ ବାର୍ଥ ଆପଣ ଏଇ ଫ୍ୟାମିଲିରେ କ'ଣ ବା ହିନ୍ଦୁ ଫ୍ୟାମିଲିରେ ଆପଣ ଥିଲେ, ଆପଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ରାଇଟ୍ ଆସିବ, ଯୋଉଟା Section 26 Hindu Succession Act 1956 ସେଇ ରିଗାର୍ଡିଂ କହୁଛି। ଆପଣଙ୍କର ଯଦି ବାଇ ବାର୍ଥ ଯୋଉ କମ୍ୟୁନିଟିରେ ଆପଣ ଅଛନ୍ତି, ଆପଣ ଯୋଉ କମ୍ୟୁନିଟି ଭିତରେ ରହୁଛନ୍ତି, ଆପଣ ଯଦି କନଭରସେସନ ହେଇଗଲା ପରେ ବି ଆପଣଙ୍କର ଇନହେରିଟ୍ କରିବାର ପାୱାରଟା କଟିବ ନାହିଁ। ଯଦି ସେଇ ଜିନିଷଟା କଟି ଯାଇଥାନ୍ତା, ତାହେଲେ Article 25 of Constitution Actor value କିଛି ନଥାନ୍ତା। କାହିଁକିନା Article 26 Constitution Act ମାନ୍ୟତା ଦେଉଛି ଜଣେ ତାର ଫ୍ରି will, କୌଣସି ଅନଡ୍ୟୁ ଇନଫ୍ଲୁଏନ୍ସ ଦ୍ୱାରା ନ ହେଇକି, ଅନଡ୍ୟୁ ଇନଫ୍ଲୁଏନ୍ସ ନ ହେଇକି, ଫ୍ରି will, କାହାର କୋର୍ସନରେ ନ ଯାଇକି ନିଜ ଇଚ୍ଛା ଅନୁସାରେ, ନିଜ ମନର ଭାବନା ହିସାବରେ ସେ ଚାହିଁଲେ ଗୋଟେ ରିଲିଜନକୁ ଅନ୍ୟ ରିଲିଜନକୁ ଯାଇପାରିବ। ତେଣୁ ଏଠି ବାଇ ବାର୍ଥ ଯେହେତୁ ଆପଣ ଗୋଟେ କମ୍ୟୁନିଟିରେ ଜନ୍ମଗ୍ରହଣ କରିଛନ୍ତି, ଇଏ ଗୋଟିଏ ରହିଲା, ଇଏ ଗୋଟେ ରହୁଛି। ଆପଣ ଚେଞ୍ଜ ହେଇଗଲା ପରେ ବି, କନଭରସେସନ ହେଇଗଲା ପରେ ବି, କିନ୍ତୁ ଆପଣଙ୍କର ଯେଉଁ ଆନସେଷ୍ଟ୍ରାଲ ପ୍ରପର୍ଟିର ରାଇଟ୍ ଅଛି, ସେ ରାଇଟ୍ରୁ ଆପଣ ବଞ୍ଚିତ ହେବେ ନାହିଁ। ହିନ୍ଦୁ ଝିଅ, ଏଇ ଏକ୍ଜାମ୍ପଲଟା ମୁଁ ଦଉଛି। ହିନ୍ଦୁର ଏଠି ଝିଅ ଥିଲା କ'ଣ? ଏଠି ହିନ୍ଦୁର ଝିଅ ଥିଲା, ଏଇ କମ୍ୟୁନିଟିର ଝିଅ ଥିଲା। ହଁ, ସେ କ'ଣ ହେଇଛି ନା ମହମ୍ମଦିଆନ ପୁଅକୁ ବିବାହ କରିଛି। ଏଇ ମହମ୍ମଦିଆନ ପୁଅକୁ କ'ଣ କରିଛି ନା ମ୍ୟାରେଜ କରିଯାଇଛି। ତେଣୁ ମ୍ୟାରେଜ କରିବା ପାଇଁ ସେ କ'ଣ କଲା ନା ହିନ୍ଦୁ ଯୋଉ ଝିଅ, ସେ କନଭରସେସନ କରିକି ଆର୍ଟିକଲ 25 ଦେଲା, ତାକୁ ପାୱାର ଦେଲା, ଜଣେ ମୌଳିକ ଅଧିକାର ଅଛି, ହଁ, ଟୁ କନଭର୍ଟ। ଏଠି କ'ଣ କଲା? ଆର୍ଟିକଲ 25 କ'ଣ କହୁଛି? ଜଣେ କ'ଣ any person if he wants to convert his caste from Hindu to Mohammedan, ଯଦି ହିନ୍ଦୁରୁ ମହମ୍ମଦିଆନ ହେଇଯିବ, ତାହେଲେ ସେ କ'ଣ ହବ? କ'ଣ ହବ ନା he can get his property, he can get his ancestral property, no doubt, but କ'ଣ ହବ ନା his legal heir after conversation cannot get any ancestral property of
mother or father.
ଏଠି ଆମକୁ ଟିକେ ବୁଝିବାକୁ ପଡ଼ିବ। କହିଲା କ'ଣ ନା ଯଦି ଗୋଟିଏ ହିନ୍ଦୁ ଝିଅ ଗୋଟେ ମହମ୍ମଦିଆନ ପୁଅକୁ ବିବାହ କରୁଛି, ତାହେଲେ ଆମର ଜାଣିଛେ ଯେ 2005ର ଆମେଣ୍ଡମେଣ୍ଟ ଅନୁସାରେ ସମସ୍ତ ପୁଅ ଏବଂ ଝିଅମାନଙ୍କୁ ହିନ୍ଦୁ ଯେଉଁ ଲ ଅନୁସାରେ ଇକ୍ୱାଲ ସେୟାର ଦିଆଯାଉଛି। 2005ରୁ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେଠି ପୁଅ ଯେମିତି ସେୟାର ପାଇବ, ଝିଅ ସେମିତି ସେୟାର ପାଉଛି, ନୋ ଡାଉଟ୍। କିନ୍ତୁ ଗୋଟେ ଝିଅଟା ଯେତେବେଳେ କନଭରସେସନ ହେଇକି ସେ ମହମ୍ମଦିଆନ ଯେଉଁ ରିଲିଜିଅନକୁ ସେ କ'ଣ କରୁଛି, ଆଡପ୍ଟ କରିଦେଉଛି, ଗ୍ରହଣ କରିଦେଉଛି ବା ଗୋଟେ ମହମ୍ମଦିଆନର ପୁଅକୁ ସେ ବିବାହ କରିଦେଉଛି, ସେ ଜାଗାରେ ତାର ଯୋଉ ପିଲାମାନେ ହେବେ, ଆଫ୍ଟର କନଭରସେସନ ପରେ ତାପରେ ଯୋଉ ଆଙ୍କର ଯୋଉ ପିଲାମାନେ ହେଲେ, ଓକେ, ଆଫ୍ଟର କନଭରସେସନ ହେଲା ପରେ ଯୋଉ ପିଲାମାନେ ହେଲେ, ଏଇ ପିଲାମାନେ ତାଙ୍କ ମାଙ୍କର ଯୋଉ ଆନସେଷ୍ଟ୍ରାଲ ପ୍ରପର୍ଟି, ଏଇ ଯଦି ମା ମନେକର ଇଏ ହେଲା ତାର କଣ ମା, ଏଇ ମାଙ୍କର ଯୋଉ ଆନସେଷ୍ଟ୍ରାଲ ପ୍ରପର୍ଟି ଥିଲା, ମା କୋଉଠି ଜନ୍ମ ହେଇଥିଲେ, ବାଇ ବାର୍ଥ ଶିଖରେ ହଉ ବା ବୁଦ୍ଧିଷ୍ଟ ହଉ ବା ଜୈନ ହଉ, ତାଙ୍କର ଯୋଉ ଆନସେଷ୍ଟ୍ରାଲ ପ୍ରପର୍ଟିରୁ ଭାଗ ପାଇବେ ନାହିଁ। କିନ୍ତୁ ମା ସେ ଆନସେଷ୍ଟ୍ରାଲ ପ୍ରପର୍ଟିରୁ ଭାଗ ପାଇବ। କିନ୍ତୁ ମାଙ୍କ ଅନ୍ତେ ଯଦି ମା ମରିଯାଇଛି ଏବଂ ପ୍ରପର୍ଟି ଡିଭୋଲେସନ ହେଇନି, ଭାଗବାଣ୍ଟ ହେଇନି, ତାହେଲେ ସେ ଜାଗାରେ ତାଙ୍କର ଯୋଉ ପିଲା ଅଛନ୍ତି ସେ ପାଇବ ନାହିଁ। ଏଠି କିଣା ସେଲ୍ଫ ଆକ୍ୱାର୍ଡ କଥା କହୁନି, ଆନସେଷ୍ଟ୍ରାଲ ପ୍ରପର୍ଟି କଥା ମୁଁ କହୁଛି, ପୈତୃକ ଯୋଉଟା ଏଇ ପୈତୃକ ସମ୍ପତ୍ତି କଥା କହୁଛି। ଓକେ ଫ୍ରେଣ୍ଡସ୍, I Hope ଆପଣ ବୁଝିପାରୁଥିବେ। ତାପରେ ଯଦି ପୁଅଟି ହେଇଥିବ, ଯଦି ମନେକର ଗୋଟେ ପୁଅଟା, ଝିଅ କଥା ଛାଡ଼ନ୍ତୁ, ଗୋଟେ ପୁଅ ଅଛି, ହିନ୍ଦୁର ଗୋଟେ ପୁଅ ଅଛି, ସେ ମହମ୍ମଦିଆନର ଝିଅକୁ ବିବାହ କଲା। ପୁଅଟା କ'ଣ ଅଛି ନା ହିନ୍ଦୁ। ଏଠି ଝିଅ କଥା ଆମେ କହିଲେ, ଏଠି ଯଦି ମନେକର ପୁଅ ଅଛି ହିନ୍ଦୁ, ମନେକର ମୁଁ ହିନ୍ଦୁ, ମୁଁ ଗୋଟେ ମହମ୍ମଦିଆନ ଝିଅକୁ ବିବାହ କରିବି ଫର ଏକ୍ଜାମ୍ପଲ। ତେଣୁ ମୋର ଯୋଉ ଇନହେରିଟ ବାଇ ବାର୍ଥ ମୁଁ ହେଉଛି ହିନ୍ଦୁ, ମୋର ଯୋଉ କ'ଣ ଇନହେରିଟ କରିବାର ବାଇ ବାର୍ଥ ରାଇଟ୍ ରହୁଛି, ଯେହେତୁ ମୁଁ ବାଇ ବାର୍ଥ କ'ଣ ହିନ୍ଦୁ ଥିଲି, ତେଣୁ ମୁଁ ସେ ପ୍ରପର୍ଟି ପାଇପାରିବି। କିନ୍ତୁ ମୋ ପିଲାମାନେ ଆଫ୍ଟର କନଭରସେସନ ହେଲା ପରେ ମୋ ପିଲାମାନେ, ଯେହେତୁ ମୁଁ ଗୋଟେ ମୁସଲିମ ଲେଡ଼ିକୁ ମ୍ୟାରି କରିଛି, ତେଣୁ ମୋର ଯେଉଁ ପିଲାମାନେ ହେବେ ସେମାନେ କ'ଣ ମୋର ଯେଉଁ ପୈତୃକ ସମ୍ପତ୍ତିରୁ ପାଇବେ ନାହିଁ, ଭାଗ ପାଇବେ ନାହିଁ। ମୋର ମଲା ପରେ ସେମାନେ କ'ଣ ହେବେ ନା ବାଇ ବାର୍ଥ ସେମାନଙ୍କର ରାଇଟ୍ ରହିବ ନାହିଁ। ଯେହେତୁ ମୁଁ କନଭରସେସନ ହେଲା ପରେ ସେମାନେ କ'ଣ ହେଇଗଲେ, ଯେହେତୁ ମୁସଲିମ ଲେଡ଼ିକୁ ମ୍ୟାରେଜ କରିଛି ଏବଂ ସେମାନେ ତାପରେ ସେମାନେ ଜନ୍ମ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ହିନ୍ଦୁ ଧର୍ମ ଅନୁସାରେ ମୋର ଯେଉଁ ରାଇଟ୍ ଥିଲା ବାଇ ବାର୍ଥ ଅନୁସାରେ, ସେଇ ରାଇଟ୍ରୁ ସେମାନେ ବଞ୍ଚିତ ହେବେ, ପାଇବେ ନାହିଁ। ଓକେ, ସେମିତି ଆର ଓଲଟାଟା ଏଗୁଡ଼ା ହେଇଯିବ। ଏଗୁଡ଼ା ହେଉଛି ଆପଣଙ୍କର କ'ଣ ନା ସେକ୍ସନ 26। ଯଦି ହିନ୍ଦୁ ଗୋଟେ ପୁଅ ବା ହିନ୍ଦୁ ଝିଅ ଯଦି କନଭରସେସନ ହେଇକି ତାଙ୍କର ଯଦି ପିଲାଟି ଜନ୍ମ ହେଉଛି, ତାହେଲେ ସେ ଯେଉଁ ପିଲା କ'ଣ ଯେଉଁ ପୈତୃକ ସମ୍ପତ୍ତି ରୁ ଭାଗ ପାଇବେ ନାହିଁ, କିନ୍ତୁ ବାପା କିମ୍ବା ମା ତାଙ୍କର ଭାଗ ସେ ଆଣିପାରିବେ। ତେଣୁ ଏମିତି କିଛି ଭିଉଅର୍ସଙ୍କର ରହୁଛି ଯେ ମୋ ଭଉଣୀ ଗୋଟେ ମୁସଲିମ ପିଲାକୁ ବାହା ହେଇଗଲା, ହଁ, ତେଣୁ ତାର ଆଉ ଭାଗ ମିଳିବ ନାହିଁ, ସେ ତ ପଳେଇଲା, ତା ଭାଗ କାହିଁ ମିଳିବ? ହଁ ଆଜ୍ଞା, ତାହାର ଭାଗ ମିଳିବ, କିନ୍ତୁ ତା ପିଲାମାନଙ୍କ ରାଇଟ୍ ଆସିବ ନାହିଁ ସେ ଜାଗାରେ। ଯଦି ଆପଣଙ୍କ ଭଉଣୀ କୌଣସି କାରଣବଶତଃ ସେ ଏକ୍ସପାୟାର୍ଡ କରିଯାଏ ଏବଂ ପ୍ରପର୍ଟି ଡିଭୋଲେସନ୍ କ'ଣ ହେଇନି, ନ ହେବା ପୂର୍ବରୁ ସେ କ'ଣ ହେଇଛି ନା ଏକ୍ସପାୟାର୍ଡ କରିଗଲା ଏବଂ ତାର ପିଲା ଅଛି, ସେ କନଭରସେସନ୍ ହେଲା ପରେ ତାର ପିଲା ଅଛି, ତେଣୁ ସେ ପିଲାଙ୍କର ଆଉ ସେ ରାଇଟ୍ ପୈତୃକ ସମ୍ପତ୍ତିରେ ଆସିବ ନାହିଁ, ମାର ଯେଉଁ ପୈତୃକ ସମ୍ପତ୍ତି ସେଠି ଆସିବ ନାହିଁ। ହୁଏତ I Hope ଆପଣଙ୍କର ଯେଉଁ କମେଣ୍ଟ ଥିଲା ଏଠି କ୍ଲିୟର ହେଇଯାଇଥିବ। କିନ୍ତୁ ଏଠି କୁହାଗଲା ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି ଠିକ୍ ଅଛି, କିନ୍ତୁ ଧର୍ମ ପରିବର୍ତ୍ତନ କଲେ ଆପଣ ଯେଉଁ ସବୁ ବେନିଫିଟ୍ସ ଏଠି ପାଉଥିଲେ ସେଠି ଆଉ ବେନିଫିଟ୍ସ ପାଇବେ ନାହିଁ। ଯେଉଁ ବେନିଫିଟ୍ସ ଆପଣ ପାଉଥିଲେ ସେଠି ଆଉ ବେନିଫିଟ୍ସ ଆପଣ ପାଇବେ ନାହିଁ। ଫର ଏକ୍ଜାମ୍ପଲ ମୁଁ କହୁଛି, ତ ଏଠି କ'ଣ ଥିଲା ନା ଗୋଟିଏ ହିନ୍ଦୁ ପୁଅଟିଏ ସେ କନଭରସେସନ ହେଇକି ସେ ମନେକର କ'ଣ ହେଇଗଲା ନା ମହମ୍ମଦିଆନ ହେଲା, ପର୍ସି ହେଲା, ଜିଓ ହେଲା, ସରି ଗୋଟା ଛାଡ଼ି ଦେଇଛି, ଖ୍ରୀଷ୍ଟିଆନ ଗୋଟା ଅଛି, ଖ୍ରୀଷ୍ଟିଆନ ଗୋଟା ଛାଡ଼ି ଦେଇଥିଲି ହେଲା। ତେଣୁ ସେ କ'ଣ ହେଇଛି, ସେ କନଭରସେସନ ହେଇକି ସେ ଖ୍ରୀଷ୍ଟିଆନ ହେଇଯାଇଛି। କ'ଣ ହେଇଯାଇଛି? ଖ୍ରୀଷ୍ଟିଆନ ହେଇଯାଇଛି।
ତେଣୁ ଖ୍ରୀଷ୍ଟିଆନ ହେଇସାରିଲା ପରେ ପୁଅଟି ହିନ୍ଦୁ, ଶିଖ ରହୁ କିମ୍ବା ବୁଦ୍ଧିଷ୍ଟ ରହୁ କିମ୍ବା ଜୈନ ରହୁ, କିନ୍ତୁ କନଭରସେସନ ହେଇକି ସେ ଗୋଟେ ଖ୍ରୀଷ୍ଟିଆନ ହେଇସାରିଛି ବା ଖ୍ରୀଷ୍ଟିଆନର କ'ଣ ହେଇଛି ନା ଗୋଟେ ଝିଅକୁ ବିବାହ କରିଛି ବା ତାକୁ ଭଲ ଲାଗିଲା ଖ୍ରୀଷ୍ଟିଆନ ରିଲିଜିଅନ, ସେ ଖ୍ରୀଷ୍ଟିଆନ ରିଲିଜିଅନକୁ ଆଡପ୍ଟ କରିଦେଲା, ଗ୍ରହଣ କରିଦେଲା। ତେଣୁ ସେ ଜାଗାରେ ଏଠି ଯୋଉ ସୁବିଧା ସବୁ ମିଳୁଥିଲା, ତାକୁ ଆଉ ସୁବିଧା ମିଳିବ ନାହିଁ। ଫର ଏକ୍ଜାମ୍ପଲ, ଜଣେ ଲୋକ ମନେକର ଏସସି କିମ୍ବା ଏସଟି କ୍ୟାଟେଗୋରୀର, ଏସସି କିମ୍ବା ଏସଟି କ୍ୟାଟେଗୋରୀର, ସେ କନଭରସେସନ କରିଦେଲା। କନଭରସେସନ କଲା ପରେ ତାର ଯୋଉ ରାଇଟ୍ ସବୁ ଅଛି, ଆକୁ ଯୋଉ ପ୍ରୋଟେକ୍ଟ ଦଉଛି, ମନେକର ଗୋଟେ ଏସଟି ଲୋକକୁ ଆମେ ଯଦି ତାକୁ ଜାତି ଅଣା ନେଇକି ଗାଳି ଦେବା, ତା ପାଇଁକି ଏସସି ଏସଟି ଆକ୍ଟ ରହିଛି। ତା ପାଇଁ ଯୋଉ ପ୍ରୋଟେକ୍ସନ ରହୁଛି, ସେ ପ୍ରୋଟେକ୍ସନରୁ ସେ ବାଦ ପଡ଼ିଯିବ। କନଭରସେସନ ହେଲା ପରେ ସେ ପ୍ରୋଟେକ୍ସନରୁ ସେ ବାଦ ପଡ଼ିଯିବ। ତା ମାନେ ଏଠି କହିଲା, ଜଣେ ବ୍ୟକ୍ତି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ଏବଂ ସେଇ ଧର୍ମ ଅନୁସାରେ ସେ ଯଦି ଜୀବନ ନିର୍ବାହ କରେ, ତା ଜାତି ଅନୁସୂଚିତ ଜାତି ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଦେଲା, ଖ୍ରୀଷ୍ଟିଆନ ହେଇଗଲା ବା ମହମ୍ମଦିଆନ ହେଇଗଲା ବା ପାର୍ସୀ ହେଇଗଲା ବା ଜିଉ ହେଇଗଲା। ହେଇସାରିଲା ପରେ ସିଏ ଗୋଟେ ମନେକର କନଭର୍ଟ ହେଇକି କ'ଣ ହେଲା, ଖ୍ରୀଷ୍ଟିଆନ ହେଇଗଲା ବା ମହମ୍ମଦିଆନ ହେଇଗଲା। କିନ୍ତୁ ତାକୁ ହେଲା ପରେ ସିଏ ତାକୁ ଏଠି ପ୍ରୋବ୍ଲେମ ଫେସ୍ କଲା। ମନେକର ତାର କିଛି ପ୍ରୋବ୍ଲେମ ଫେସ୍ ଆସୁଛି, ପ୍ରୋବ୍ଲେମ ଫେସ୍ କରୁଛି କନଭରସେସନ ହେଲା ପରେ। ହେଲା, ଏଠି କନଭରସେସନ ହେଲା ପରେ ଏଠି ତାର ପ୍ରୋବ୍ଲେମ ଫେସ୍ କରୁଛି। ମନେକର ଗୋଟେ ମୁସଲିମ ଝିଅ, ସରି, ହିନ୍ଦୁର ଝିଅ ସେ ବାହା ହେଲା, ଏସସି ଏସଟିର ଗୋଟେ ଝିଅ ଥିଲା ମନେକର, ସେ ବାହା ହେଲା ପରେ ସେ କ'ଣ ହେଇଛି, ଗୋଟେ ମୁସଲିମ ପିଲାଟାକୁ, ମୁଁ ଏକ୍ଜାମ୍ପଲ ଦେଇ କହୁଛି, ଗୋଟେ ମୁସଲିମ ପିଲାଟାକୁ ମ୍ୟାରେଜ କଲା। ମ୍ୟାରେଜ କଲା ପରେ ସେ ମହମ୍ମଦିଆନ ହେଇଗଲା। ତେଣୁ ତାପରେ ତାକୁ ଯଦି ଜାତି ଅଣା ନେଇକି ତାଙ୍କର ଘର ଲୋକ ଯଦି ଗାଳି ଦେବେ, ମହମ୍ମଦିଆନ ଲୋକ, "ହେଇ, ତୁ ଛୋଟ ଜାତି, ତୁ ଅମୁକ ସମୁକ" ଯଦି ଗାଳି ଦେବେ, ତାହେଲେ ସିଏ ପୁଣି ଯାଇକି କହିବ ନାହିଁ ଏ ଝିଅଟା ଯେ ମୁଁ କ'ଣ ନା ଏସସି ଏସଟି କ୍ୟାଟେଗୋରୀ ଆସୁଛି, ସେ ମୋତେ ମୋ ଧର୍ମକୁ ନେଇକି, ମୋ ଜାତିକୁ ନେଇକି କାହିଁକି ଗାଳି ଭଲ ମନ୍ଦ ଦଉଛି? ହଁ, ତା ଏଗେନଷ୍ଟରେ ଏସସି ଏସଟି ଆକ୍ଟ ଅନୁସାରେ କେସ୍ ହେଇପାରିବ ନାହିଁ। ଏସସି ଏସଟି ଆକ୍ଟ ଅନୁସାରେ ତା କେସ୍ ତା ଅଣ୍ଡରରେ ସେଥିଲାଗି କିଛି କେସ୍ ହେଇପାରିବ ନାହିଁ। ଓକେ ଫ୍ରେଣ୍ଡସ୍, କ୍ଲିୟର? ତାମାନେ ଯେଉଁମାନେ ଏସସି ଏସଟି ଆକ୍ଟରେ ଥାଇ ଏମିତି ଅଛି, ସରକାରଙ୍କର ସମସ୍ତ ସୁବିଧା ପାଉଛନ୍ତି ଏବଂ କୌଣସି କ୍ଷେତ୍ରରେ ଯଦି ତାଙ୍କର ଧର୍ମକୁ ପରିବର୍ତ୍ତନ କରିଦେଉଛନ୍ତି, ଜାତିକୁ ପରିବର୍ତ୍ତନ କରିଦେଉଛନ୍ତି, ତାହେଲେ ସେ ଜାଗାରେ ତାଙ୍କର ଯେଉଁ ଏସସି ଏସଟି ଆକ୍ଟ ଅନୁସାରେ ଯେଉଁ ସବୁ ସଂରକ୍ଷଣ ପାଉଥିଲେ, ଯେଉଁ ସବୁ ସୁବିଧା ପାଉଥିଲେ, ସେ ସୁବିଧା ଗୁଡ଼ିକ କଟିଯିବ। ଯେଉଁଟା Honourable recent Supreme Court Justice P.K. Mishra ଏବଂ ମନମୋହନ, ଜଷ୍ଟିସ୍ ମନମୋହନଙ୍କର ଦ୍ୱାରା ଗୋଟେ ଖଣ୍ଡପୀଠ ବସିଥିଲା। ଏବଂ ଏଗୁଡ଼ା ଯଦି କୁହାଯିବ, ମୁଁ ବି କହିଛି ଆପଣଙ୍କୁ, ଗୋଟେ କ'ଣ ନା ଗୋଟେ ଯେଉଁ ମୌଳିକ ବ୍ୟବସ୍ଥାକୁ ଗୋଟେ ପୁନରୁଦ୍ଧାର କରାଯାଇଛି, କିଛି ନୂଆ କରି ନୁହଁ, ସେଇ ଜିନିଷଟାକୁ ସେଟା ପୁନରୁଦ୍ଧାର କରାଯାଇଛି। ଯେଉଁଟା ହନରେବୁଲ ହାଇକୋର୍ଟର ରାୟକୁ ସେଟା କାୟମ ରଖାଯାଇଥିଲା, ହନରେବୁଲ ଯେଉଁ ଆନ୍ଧ୍ରା ହାଇକୋର୍ଟର ରାୟକୁ ସେଟା କାୟମ ରଖାଯାଇଥିଲା। ହେଲା, ସେ ରିଗାର୍ଡିଂ ଯଦି ଆପଣ କହିବେ, ମୁଁ ନେକ୍ସଟ ଭିଡ଼ିଓ କରିବି। ଓକେ, ତେଣୁ ଆମର କନଷ୍ଟିଟ୍ୟୁସନାଲ ରାଇଟ୍ ଦଉଛି, ଆମକୁ ଫ୍ରିଡମ୍ ଦଉଛି, ଆମେ ଆମର ରିଲିଜିଅନ୍ କ'ଣ, right to freedom of religion, ଆମେ ଗୋଟେ ରିଲିଜିଅନ୍ରୁ ଅନ୍ୟ ରିଲିଜିଅନ୍କୁ କନଭର୍ଟ ହେଇପାରିବା। କିନ୍ତୁ ହେଇସାରିଲା ପରେ ଆମର ଯେଉଁ ପ୍ରୋଟେକ୍ସନ୍ ଅଛି ବା ଆମକୁ ଏସସି ଏସଟି ଆକ୍ଟ ଅନୁସାରେ ଯେଉଁ ପ୍ରୋଟେକ୍ସନ୍ ଦଉଛି ବା ହିନ୍ଦୁ ଲ ଅନୁସାରେ ଯେଉଁ ପ୍ରୋଟେକ୍ସନ୍ କିଛି ଦଉଛି, ସେ ପ୍ରୋଟେକ୍ସନ୍ଟାକୁ ଆମେ ପ୍ରଥମ ହରାଇବାକୁ ପଡ଼ିବ। କନଭରସେସନ୍ ହେବେ ମାନେ ଆପଣ ହରାଇବେ। କିନ୍ତୁ କନଭରସେସନ୍ ହେଲେ ଆପଣ ହରାଇବେ ଠିକ୍ ଅଛି, କିନ୍ତୁ ଆପଣ ଯଦି ଜୀବିତ ଅବସ୍ଥାରେ ଆପଣ ଚାହୁଁଛନ୍ତି ଆପଣଙ୍କ ପୈତୃକ ସମ୍ପତ୍ତିରୁ ଭାଗ ଆଣିବା ପାଇଁ, ଜାଣିପାରିବେ। କିନ୍ତୁ ଆପଣଙ୍କ ଅନ୍ତେ ଆପଣଙ୍କ ପିଲାମାନେ ଆପଣଙ୍କ ପୈତୃକ ସମ୍ପତ୍ତିରୁ ଭାଗ ପାଇବେ ନାହିଁ, ଯେଉଁଟା ଆପଣଙ୍କର ସେକ୍ସନ 26 କହୁଛି ହିନ୍ଦୁ ସକ୍ସେସନ୍ ଆକ୍ଟର। ଯଦି ଆପଣ ଜଣେ ହିନ୍ଦୁ ଅଛନ୍ତି ଏବଂ ଖ୍ରୀଷ୍ଟିଆନର ଝିଅକୁ କିମ୍ବା ମହମ୍ମଦିଆନର ଝିଅକୁ କିମ୍ବା ପାର୍ସୀ ଝିଅକୁ ଆପଣ ବିବାହ କରୁଛନ୍ତି ଏବଂ ଆପଣ ବିବାହ କରିସାରିଲା ପରେ ଆପଣଙ୍କର ଯେଉଁ ନବଜାତ ଶିଶୁଟି ହେଲା, ସେ ଶିଶୁ ଭବିଷ୍ୟତରେ ଆପଣଙ୍କ ଅନ୍ତେ ଯଦି ପ୍ରପର୍ଟି ଡିଭଲ୍ୟୁସନ୍ ହେଇନି, ତାହେଲେ ସେ ତାର ଅଜା ଘର ସମ୍ପତ୍ତି ବା ସେ ତାର ଯେଉଁ ବାପାର ଯେଉଁ ସମ୍ପତ୍ତିରୁ ସେ କ୍ଲେମ୍ କରିପାରିବ ନାହିଁ ଭାଗ ପାଇବା ପାଇଁ। କିନ୍ତୁ ଆପଣ ଜୀବିତ ଅବସ୍ଥାରେ ଆପଣ ଚାହିଁଲେ, ଯେହେତୁ ଆପଣ ବାଇ ବାର୍ଥ ରାଇଟ୍ ଆସୁଛି, ଆପଣ କ୍ଲେମ୍ କରିକି ଆପଣ ଭାଗକୁ ଆଣିପାରିବେ। ଏତିକି ରହୁଛି ଆପଣଙ୍କର ଭିଡ଼ିଓଟି। ଓକେ, ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇଯିବେ। ଜୟ ଜଗନ୍ନାଥ। Have a sweet day. Thanks for watching my video.